ମଞ୍ଚାସୀନ ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ବିଚାରକ ମଣ୍ଡଳୀ, ସମସ୍ତଙ୍କୁ ମୋର ନମସ୍କାର। ଏଠାରେ ଉପସ୍ଥିତ ଥିବା ସମସ୍ତ ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ ଏବଂ ସହପାଠୀ ସହପାଠିନୀଗଣ, ସମସ୍ତଙ୍କୁ ଶୁଭ ଅପରାହ୍ନ। ଆଜି ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଥିରେ ଯଦି କିଛି ତ୍ରୁଟି ରହିଥାଏ, ତେବେ ତ୍ରୁଟି ମାର୍ଜନା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ମୋର ବିଷୟଟି ହେଉଛି ସମାଜ ଗଠନରେ ଛାତ୍ରଛାତ୍ରୀଙ୍କ ଭୂମିକା। ଆମେ ସମସ୍ତେ ଜାଣୁ, ବର୍ତ୍ତମାନର ଛାତ୍ରଛାତ୍ରୀ ଆସନ୍ତାକାଲିର ନାଗରିକ। ସେମାନେ କେବଳ ଭବିଷ୍ୟତ ନୁହେଁ, ବରଂ ବର୍ତ୍ତମାନ ସମାଜ ଗଠନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ସେମାନେ ନିଶ୍ଚୟ ଦିନେ ସ୍କୁଲ ଛାଡ଼ିବେ, କେହି ଡାକ୍ତର ହେବେ, କେହି ଇଞ୍ଜିନିୟର, କେହି ଶାସକ ଏବଂ କେହି ନେତା। ସେମାନେ ସମସ୍ତେ ନିଜ ନିଜ କ୍ଷେତ୍ରରେ ଆଗେଇବେ। ସେତେବେଳେ ତାଙ୍କୁ ସାହାଯ୍ୟ କରିବ ଏହି ଛାତ୍ର ଜୀବନର ଗୁଣାବଳୀ। ସେମାନେ ଛାତ୍ର ଜୀବନରେ ଯାହା ଶିକ୍ଷା କରିଥିବେ, ତାହାକୁ ସେ ସେଠାରେ ଉପଯୋଗ କରିବେ। ଆମ ଭିତରେ ଥିବା ଶକ୍ତି, ଉତ୍ସାହ ଏକ ସୁସ୍ଥ, ସୁନ୍ଦର ଏବଂ ଶକ୍ତିଶାଳୀ ସମାଜ ଗଠନ କରିବାର ମୂଳଦୁଆ ଭାବରେ ପ୍ରତୀତ ହେବ। ଆମେ ଛାତ୍ରଛାତ୍ରୀ ହିସାବରେ ଆମର ପ୍ରଧାନ ଭୂମିକା ହେଉଛି ଶିକ୍ଷା ଗ୍ରହଣ କରିବା। ପ୍ରାଚୀନ କାଳରେ କୁହାଯାଇଛି, ବିଦ୍ୟାବିହୀନ ମାନବ ପଶୁ ସଙ୍ଗେ ସମାନ। ଆମେ ପାଠ ପଢ଼ିବା ଦ୍ୱାରା ସମାଜରେ ଥିବା କୁସଂସ୍କାର, ଅନ୍ଧବିଶ୍ୱାସକୁ ଏଡ଼ାଇ ପାରିବା ଏବଂ ତା ବିରୁଦ୍ଧରେ ଲଢ଼ିବା ପାଇଁ ଆମେ ସାହସ ଆଣିପାରିବା। ଆମେ ପାଠ ପଢ଼ୁଛୁ କାହିଁକି? ଚାକିରି ପାଇଁ ନା ମାର୍କସ୍ ପାଇଁ? ନା, ଆମେ ପାଠ ପଢ଼ିବା ଉଚିତ ଜଣେ ଯୁକ୍ତିବାଦୀ, ବିଚାରଶୀଳ ମଣିଷ ହେବା ପାଇଁ। ଆମ ଛାତ୍ର ଜୀବନରେ ଶୃଙ୍ଖଳା ଏକ ଅବିଚ୍ଛେଦ୍ୟ ଅଙ୍ଗ ରହିବା ଆବଶ୍ୟକ। ଏହି ଶୃଙ୍ଖଳିତ ସମାଜ ଗଠନ ପାଇଁ ଶୃଙ୍ଖଳା ଏକ ଅବିଚ୍ଛେଦ୍ୟ ଗୁଣ। ନିୟମ ପାଳନ, ସମୟାନୁବର୍ତ୍ତିତା ଭଳି ଗୁଣ ଆମକୁ ଏକ ଆଦର୍ଶ ମାନବ ଭାବେ ଗଢ଼ି ତୋଳିବାରେ ନିଶ୍ଚିତ ସହାୟକ ହେବ। ଆମ ଛାତ୍ରଛାତ୍ରୀମାନେ ହେଉଛନ୍ତି ପରିବର୍ତ୍ତନର ସବୁଠାରୁ ବଡ଼ ଶକ୍ତି। ସେମାନଙ୍କ ପାଖରେ ପ୍ରଚଣ୍ଡ ଶକ୍ତି ରହିଛି। ଯେପରିକି ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନ ଏକ ବିଶ୍ୱବ୍ୟାପୀ ସମସ୍ୟା। ଆମେ ଯଦି ଜଣେ ସଚେତନ ଛାତ୍ର ହିସାବରେ ବୃକ୍ଷରୋପଣ, ପ୍ଲାଷ୍ଟିକ୍ ବର୍ଜନ, ସଫେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ତେବେ ଆମେ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇପାରିବା। ଆମ ଯୁବ ମନରେ ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ କୌଣସି ଭେଦଭାବ ରହିବା ଉଚିତ ନୁହେଁ। ତେଣୁ ଆମେ ଯେତେବେଳେ ସମାନତା, ଭ୍ରାତୃତ୍ୱବୋଧର ସ୍ୱର ଉତ୍ତୋଳନ କରିବା, ସେତେବେଳେ ସମାଜରୁ ଏହି କଳୁଷ ଦୂର ହୋଇପାରିବ। ଆମ ଛାତ୍ର ସମାଜରେ ଯେତିକି ମାତ୍ରାରେ କଳୁଷ ଭରି ରହିଛି, ତାହା ସମସ୍ତ ଦୂର ହୋଇପାରିବ। ଆମେ ଏକ ସଚେତନ ଛାତ୍ର ହିସାବରେ ନିଜ ଗ୍ରାମର ନିରକ୍ଷର ବୟସ୍କ ଲୋକମାନଙ୍କୁ ପାଠ ପଢ଼ାଇବାରେ ସାହାଯ୍ୟ କରି ସମାଜକୁ 100% ସାକ୍ଷରତା ଲକ୍ଷ୍ୟ ହାସଲ ଦିଗରେ ଆଗକୁ ନେଇପାରିବା, ଯାହାଦ୍ୱାରା କି ଆମ ସମାଜ ମଧ୍ୟ ଶିକ୍ଷିତ ହେବ। ଆମ ସମାଜ ଶିକ୍ଷିତ ହେଲେ ନିଶ୍ଚୟ ଏହା ପରିବର୍ତ୍ତନର ଅଭିମୁଖୀ ହେବ। ଏକ ଦୁର୍ନୀତିମୁକ୍ତ ସମାଜ ଗଠନ ପାଇଁ ଆବଶ୍ୟକ ଅଛି ନୈତିକ ମୂଲ୍ୟବୋଧ। ସତ୍ୟନିଷ୍ଠା, ଦାୟିତ୍ୱବୋଧ ଭଳି ଗୁଣାବଳୀକୁ ଆମ ଶିକ୍ଷାରେ ଯୋଗ କରାଯାଇଛି। ଯଦି ଜଣେ ଛାତ୍ର ବେଳୁ ଏହି ଗୁଣଗୁଡ଼ିକୁ ଆପଣେଇବ, ତେବେ ସେ ନିଶ୍ଚୟ ବଡ଼ ହେଲେ ଏକ ସୁପ୍ରଶାସକ ବା ଏକ ସଚେତନ ନାଗରିକ ଭାବରେ ନିଜ ଦେଶର ମଧ୍ୟ ସେବା କରିପାରିବ। ଆମର ଉତ୍ତମ ଗୁଣାବଳୀ, ବଡ଼ମାନଙ୍କ ପ୍ରତି ସମ୍ମାନ ଏବଂ ଗରିବଙ୍କ ପ୍ରତି ସହାନୁଭୂତି, ଏହି ମନୋଭାବ ଗୁଡ଼ିକ ଏକ ସୁଶକ୍ତ ସମାଜ ଗଠନ ପାଇଁ ଆବଶ୍ୟକ ହେବ ଏବଂ ଏହିସବୁ ଗୁଣାବଳୀ ହେଉଛି ସମାଜ ଗଠନର ଏକ ମୁଖ୍ୟ ଆଧାର। ତେଣୁ ଅନ୍ତରେ ମୁଁ ଏତିକି କହିବାକୁ ଚାହିଁବି ଯେ ଛାତ୍ରଛାତ୍ରୀ କେବଳ ଏକ ସ୍ତମ୍ଭ ନୁହନ୍ତି, ବରଂ ସମଗ୍ର ସମାଜର ଆଧାର। ସେମାନେ ଶିକ୍ଷିତ ହେଲେ ଏହି ସମାଜ ମଧ୍ୟ ଶିକ୍ଷିତ ହୋଇପାରିବ। ଆମେ ନିଜର ଜ୍ଞାନ, ଶକ୍ତି, ନୈତିକତା ମାଧ୍ୟମରେ ଏପରି ଏକ ସମାଜ ଗଠନ କରିବା, ଯେଉଁଥିରେ ଦୁର୍ନୀତି ନଥିବ, ସମସ୍ତେ ସମ୍ମାନ ପାଇପାରୁଥିବେ। ଆମେ ଶପଥ ନେବା ଯେ ଆମେ ନିଜର କର୍ତ୍ତବ୍ୟବୋଧକୁ ବୁଝିବା ଏବଂ ଏକ ଉଜ୍ଜ୍ୱଳ ଭାରତ, ଉଜ୍ଜ୍ୱଳ ଭବିଷ୍ୟତ ଗଠନ ପାଇଁ ନିଜର ଅବଦାନ ଦେବା। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।